ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ତରତରା ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରତିନିଧି ଜଗଦାନନ୍ଦ ସାମଲଙ୍କ ସଂଯୋଜନାରେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ମାୟାଧର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ତରତରା ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ସାମଲ ଓ ଆନନ୍ଦପୁର ବ୍ଲକର ସିଡିପିଓ ସତ୍ୟଭାମା ସେଠୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ବୋଧନ ଦେଇଥିବା ବେଳେ ଆନନ୍ଦପୁର ସିଡିପିଓ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ବିଭିନ୍ନ ଯୋଜନାଗୁଡ଼ିକ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଲୋକମାନଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚି ପାରିବ, ସେଥିପାଇଁ ସେ ତାଙ୍କର ଅଭିଭାଷଣ ରଖିଥିଲେ। ତରତରା ପଞ୍ଚାୟତର ଜିତେନ୍ଦ୍ର ସାମଲ ଆଦର୍ଶ ପଞ୍ଚାୟତ ପାଇଥିବା ଯୋଗୁଁ ସେ ତାଙ୍କ ଅଭିଭାଷଣରେ ସରକାରଙ୍କର ବିଭିନ୍ନ ହିତାଧିକାରୀମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ତରତରା ପଞ୍ଚାୟତରେ ବିଧାୟକଙ୍କ ଦ୍ୱାରା ରେସନ କାର୍ଡ, ମଧୁବାବୁ ପେନ୍ସନ୍, ବାର୍ଦ୍ଧକ୍ୟ ଭତ୍ତା, କଳାକାର ଭତ୍ତା, ମାଗଣା ବିଦ୍ୟୁତ ସେବା, କାଳିଆ ଯୋଜନା ଉପରେ ସଚେତନ କରାଇଥିଲେ। ପାଲା, ଦାସକାଠିଆ, ଝୁମୁରୁ ନାଚ, ଆଦିବାସୀ ନୃତ୍ୟ, କୀର୍ତ୍ତନରେ କୃତିତ୍ୱ ଅର୍ଜନ କରିଥିବା ହିତାଧିକାରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ମିଶନ ଶକ୍ତିର ସଂଯୋଜକ କାବେରୀ ରାଉତ, ମିଶନ ଶକ୍ତିର କୋଅର୍ଡିନେଟର ବିନୋଦିନୀ ତ୍ରିପାଠୀ ଏବଂ ତରତରାର ଯୁବନେତା ସଂଗ୍ରାମ କେଶରୀ ସାମଲ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏସ୍ପି ଟିଭି। କୋରକୁଣ୍ଡା ବ୍ଲକ ସଦର ମହକୁମାର ଖ୍ରୀଷ୍ଟିଆନ ସାହିରେ ଥିବା ପୋଲର ଅପର ପାର୍ଶ୍ୱରେ ଦୌରାଗୁଡ଼ା ନାମକ ଏକ ଗୁଡ଼ାରେ ମୋଟ 12ଟି ପରିବାର ଦୀର୍ଘ 30 ବର୍ଷ ଧରି ବାସ କରି ଆସୁଛନ୍ତି। 12ଟି ପରିବାରର ମୋଟ ସଦସ୍ୟ ସଂଖ୍ୟା 53। ପରିବାରର ମୁଖ୍ୟଙ୍କ ନାମ ଦୈତାରୀ ଖରା, ସଦାଶିବ ପ୍ରଧାନ, ନକୁଳ ପ୍ରଧାନ, ପ୍ରହ୍ଲାଦ ନାଥୁର, ନଦନ ନାଥୁର, ହେଙ୍କଟ ବଂଶଦୋରା, ରାମଚନ୍ଦ୍ର ମାର୍କାମୀ, ଭାଗ୍ୟନନ୍ଦ, ସପଲ ହାଲଦାର, ସମୀର ସରକାର, ମନମୋତ ମଲ୍ଲିକ, ବୁଲୁ ଟେକ୍। ଗୁଡ଼ାବାସୀ 30 ବର୍ଷ ମଧ୍ୟରେ 12ଟି ପରିବାରରୁ 6ଟି ପରିବାର ସରକାରଙ୍କ କୌଣସି ଏକ ବାସଗୃହ ଯୋଜନା ପାଇଛନ୍ତି। ବାକି 6ଟି ପରିବାର ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। 30 ବର୍ଷର ବାସିନ୍ଦା ହୋଇଥିଲେ ମଧ୍ୟ କୌଣସି ପରିବାରରେ ବିଦ୍ୟୁତ୍ ସଂଯୋଗୀକରଣ ହୋଇପାରିନାହିଁ। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସଫଳତା ମିଳିପାରିନାହିଁ। 12ଟି ପରିବାର ଯଥା 53 ଜଣଙ୍କ ପାଇଁ ଏକ ନଳକୂପ ଥିଲେ ମଧ୍ୟ ନଳକୂପ ଜଳ ପାନୀୟ ଓ ଉପଯୋଗୀ ନୁହେଁ। ଏହି ନଳକୂପରୁ ବାହାରୁଥିବା ପାଣିର ରଙ୍ଗ ନାଲି ଓ ଦୁର୍ଗନ୍ଧଯୁକ୍ତ ହୋଇଥିବାରୁ ପାଣି ପାଟିରେ ଦେଇ ହେଉନାହିଁ। ଏହା ମଧ୍ୟ ଗୁଡ଼ା ବାସିନ୍ଦା ବାରବାର ଅଭିଯୋଗ ତଥା ନୂତନ ନଳକୂପ ଖୋଳାଇବା ପାଇଁ ପ୍ରଶାସନ ନିକଟରେ ଅନୁରୋଧ କରିଥିଲେ ମଧ୍ୟ ଏହା ସଫଳ ହୋଇପାରିନାହିଁ। ଏଣୁ ପାନୀୟ ଜଳ ପାଇଁ ଗୁଡ଼ାବାସୀ ନିକଟସ୍ଥ ନଦୀ କୂଳରେ ଏକ ଚୁଆ ପ୍ରସ୍ତୁତ କରି ଚୁଆର ଦୂଷିତ ପାଣି ପିଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆଗାମୀ ନିର୍ବାଚନ ମଧ୍ୟରେ ଏହି ଅସୁବିଧାର ସମାଧାନ ନହେଲେ ଏହି ଗୁଡ଼ାର ସମସ୍ତ ଲୋକେ ନିର୍ବାଚନ ବର୍ଜନ କରିବେ ବୋଲି ଧାର୍ଯ୍ୟ କରିଛନ୍ତି। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ପିଠା କାର୍ଯ୍ୟକ୍ରମ ଶୁକ୍ରବାର ବେଗୁନିଆପଡ଼ା ବ୍ଲକର ଫାଶୀ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ କୁମାର ମଲ୍ଲିକ, ସରପଞ୍ଚ ନବୀନ ଦଳାଇ, ସମିତି ସଭ୍ୟ ଭଗବାନ ନାହକ, ନାୟବ ସରପଞ୍ଚ ହୀନ ସେଠୀ, ନିର୍ବାହୀ ଅଧିକାରୀ ଦୁର୍ଯ୍ୟୋଧନ ସେଠୀ, ପଞ୍ଚାୟତ ମନ୍ତ୍ରୀ ମଳୟ ବେହେରାଙ୍କ ସମେତ ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରାଯାଇ କ୍ୟାମ୍ପରେ ପ୍ରଦର୍ଶିତ କରାଯାଇଥିଲା। ପ୍ରତିଟି ସରକାରୀ ଯୋଜନାଗୁଡ଼ିକ ସିଧାସଳଖ ହିତାଧିକାରୀଙ୍କ ସହ ଆଲୋଚନା ଏବଂ ଲୋକଙ୍କ ସୁବିଧା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ପ୍ରତି ମାସରେ 15ରୁ 20 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ୟାମ୍ପର ଆୟୋଜନ କରାଯାଇ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରିବା ସହ ଲୋକାଭିମୁଖୀ ଯୋଜନାଗୁଡ଼ିକ ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଅର୍ଥରାଶିର ବରାଦ କରାଯାଇଛି। କାର୍ଯ୍ୟକ୍ରମରେ ଆବାସ ଗୃହ ହିତାଧିକାରୀମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଏଥିସହିତ ସରକାରଙ୍କ ନୂତନ ଯୋଜନା ସୁନେତ୍ର ମାଧ୍ୟମରେ କିଛି ଛାତ୍ରଛାତ୍ରୀ ଓ ବୃଦ୍ଧବୃଦ୍ଧାମାନଙ୍କୁ ଚଷମା ପ୍ରଦାନ କରାଯାଇଥିଲା। ପରେ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ପି ଟିଭି। ଶନିବାର ରାଜଧାନୀ ଭୁବନେଶ୍ୱର ଓ କଟକରେ ଘନ କୁହୁଡ଼ି ପଡ଼ିଛି। ଦୁଇ ସହରକୁ କୁହୁଡ଼ି ପୁରା ଢାଙ୍କି ରଖିଥିଲା। ପାଣି ବୁନ୍ଦା ପଡ଼ୁଥିଲା। ବାଇକ୍ରେ ଅଧିକ ସମୟ ଯାତ୍ରା କଲେ ଶରୀର ପୂରା ଓଦା ହୋଇଯାଉଥିଲା। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱରରୁ ବିମାନ ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା। ଏପରିକି ଦୁର୍ଘଟଣା ଖବର ବି ଆସିଥିଲା। ରାସ୍ତା ଦେଖା ନଯିବାରୁ ଭୁବନେଶ୍ୱର ଡମଣା ଓ କିଟ୍ ଛକରେ ଦୁର୍ଘଟଣା ଘଟିଥିଲା। ଡମଣା ଛକରେ ଏକ ଅଟୋ ଓ ସ୍କୁଟି ମଧ୍ୟରେ ଧକ୍କା ହୋଇଥିବା ବେଳେ କିଟ୍ ଛକରେ ଏକ ସ୍କୁଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଶୁକ୍ରବାର ମଧ୍ୟ ରାଜଧାନୀରେ କୁହୁଡ଼ି ପଡ଼ିଥିଲା, କିନ୍ତୁ ଏତେ ଘନ ନଥିଲା। ଶନିବାର ଘନ କୁହୁଡ଼ି ପଡ଼ିଥିଲା। 50 ମିଟର ଦୂରରୁ ବି ଦେଖିବା କଷ୍ଟକର ହୋଇପଡ଼ିଥିଲା। କଟକରେ ବି ସମାନ ଅବସ୍ଥା ସୃଷ୍ଟି ହୋଇଥିଲା। ଶନିବାର ସକାଳେ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଚଳିତ ଶୀତ ଋତୁରେ ପ୍ରଥମ ଥର ପାଇଁ ରାଜଧାନୀ ଓ କଟକରେ ଏମିତି କୁହୁଡ଼ି ପଡ଼ିଛି। ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଶୁକ୍ରବାର ଆକାଶ ସ୍ୱଚ୍ଛ ଥିଲା। ତେବେ ରାତି ପ୍ରାୟ 2ଟା 15ରୁ କୁହୁଡ଼ି ପଡ଼ିବା ଆରମ୍ଭ ହୋଇଥିଲା। ଦକ୍ଷିଣା ପବନ ବହିବା ଯୋଗୁଁ ଏହାର ଆର୍ଦ୍ରତା ସହିତ ମିଶି କୁହୁଡ଼ି ସୃଷ୍ଟି କରିଛି। କୁହୁଡ଼ି ପଡ଼ିବା ପରେ ପ୍ରଥମେ 100 ମିଟର ପର୍ଯ୍ୟନ୍ତ ଦେଖାଯାଉନଥିଲା, କିନ୍ତୁ ପରେ ଏହା 50 ମିଟରକୁ ଖସି ଆସିଥିଲା। Bureau report, JSB TV. ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମ ଦ୍ୱାରା ସ୍ଥାନୀୟ ଜରିସୁଲାସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅଣସଂଗଠିତ ଶ୍ରମିକମାନଙ୍କ ନିମନ୍ତେ ଆଇନ ସଚେତନତା ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ CJM Shrimati Pranati Sahu, second additional civil ଜଜ୍ ଶ୍ରୀ କମଳାକାନ୍ତ ନାୟକ, ଜେଏମ୍ଏଫ୍ସି ପାତ୍ରପୁର ଶ୍ରୀ ଦେବୀଜ୍ୟୋତି ମହାପାତ୍ର, ବିଡିଓ ଚିକିଟି ଫାଲ୍ଗୁନି ମାଝୀ, ରୁରାଲ ଲେବର ଇନ୍ସପେକ୍ଟର ଦିବ୍ୟାରାଣୀ ବେହେରା, ସରପଞ୍ଚ ଗିରିସୋଲା ଜିପି ଶ୍ରୀ ଡକ୍ଟର କ୍ରିଷ୍ଣା ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଅଣସଂଗଠିତ ଶ୍ରମିକମାନଙ୍କ ନିମନ୍ତେ ଉପଲବ୍ଧ ବିଭିନ୍ନ ଉନ୍ନୟନମୂଳକ ଯୋଜନା ତଥା ସାଧାରଣ କାର୍ଯ୍ୟାଳୟ ଦ୍ୱାରା ସରକାରୀ ସୁବିଧାଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଏହା ଉପରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ପ୍ରାଧିକରଣ କାର୍ଯ୍ୟାଳୟ ଦ୍ୱାରା ଲୋକଙ୍କ ନ୍ୟାଯ୍ୟ ଦାବି ଅକ୍ଷୁଣ୍ଣ ରଖିବାରେ ଥିବା ଭୂମିକା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହେବା ସହ ପରିଶେଷରେ 40 ଜଣ ଅଣସଂଗଠିତ ଶ୍ରମିକମାନଙ୍କୁ ପଞ୍ଜୀକୃତ ଶ୍ରମିକ କାର୍ଡ଼ ପ୍ରଦାନ କରାଯାଇଥିଲା। ଶ୍ରମ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ପାରାଲିଗାଲ ଭଲ୍ୟୁଣ୍ଟର ଶ୍ରୀ ସଂଗ୍ରାମ କୁମାର ପ୍ରଧାନ ଓ ଆଇନଜୀବୀ ଶ୍ରୀ ଗୋରାଚାନ୍ଦ ଭଟ୍ଟମିଶ୍ରଙ୍କ ସହଯୋଗ କ୍ରମେ ପ୍ରାଧିକରଣ କାର୍ଯ୍ୟାଳୟ ଦ୍ୱାରା ଏହି ସଭାକୁ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ବ୍ରହ୍ମପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ରାଜ୍ୟ ରାଜନୀତିରେ ଅନେକ ଦଳ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହେବା ପ୍ରକ୍ରିୟା ସରଗରମ ହେଉଥିବା ବେଳେ ବିଷମ କଟକ ନିର୍ବାଚନ ମଣ୍ଡଳୀ ତାର ବିପରୀତ ପ୍ରକ୍ରିୟା ଦେଖିବାକୁ ମିଳିଛି। ଶୁକ୍ରବାର ବିଷମ କଟକ ବ୍ଲକ ଅନ୍ତର୍ଗତ କପାପଦର ଆମ୍ବତୋଟାରେ ହୋଇଥିବା ବିଜେଡ଼ି ଦଳର ମିଶ୍ରଣ ପର୍ବରେ ଯୋଗଦେଇ ଦଳରେ ସାମିଲ ହୋଇଥିବା କଂଗ୍ରେସ ଦଳର ବେଥିଆପଡ଼ା ପଞ୍ଚାୟତ ସମିତି ସଭ୍ୟା ମିନତୀ ବିଡ଼ିକା ଶନିବାର ପୁଣି କଂଗ୍ରେସ ଦଳରେ ସାମିଲ ହେବା ବିଷମ କଟକ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଦଳ ପାଇଁ ବହୁତ ବଡ଼ ଝଟକା। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ବିଜେଡ଼ିରେ ସାମିଲ ହେବା କହିଥିବା ସମିତି ସଭ୍ୟା ଶନିବାର ସକାଳେ ପୁଣି ଓଲଟା ପ୍ରତିକ୍ରିୟା ଦେଇଛନ୍ତି। ଶୁକ୍ରବାର ପିଠା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କର୍ମୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ଭତ୍ତା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା କଥା ମିନତୀଙ୍କୁ ପ୍ରଭାବିତ କରିଥିଲା। ସେ କଂଗ୍ରେସରେ ଥିଲେ, ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ ବୋଲି ଗଣମାଧ୍ୟମକୁ ଏହି ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ରାଜନୈତିକ ବିଶେଷଜ୍ଞ ମତ ଅନୁଯାୟୀ ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନରେ କଂଗ୍ରେସ ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବାର ସୂଚନା ମିଳିପାରୁଛି।
ପିଠା ପ୍ରୋଗ୍ରାମ ଥିଲା, ସେ ପାଇଁ ମୁଁ ଯାଇଥିଲି ପଞ୍ଚାୟତକୁ। ସେ ପାଇଁ ତ ତାଙ୍କେ ବିଜେଡ଼ିରେ ସାମିଲ କଲେ। ହେଲେ ତମେ ସାମିଲ ହୁଅ ହୁଅ ବୋଲି କହିଲେ ତାଙ୍କେ। ସେ ପାଇଁ ମୁଁ ତାଙ୍କୁ ଡରିକି ହଉ ବୋଲି ତାଙ୍କ କଥାରେ ମୁଁ ରାଜି ହେଇଗଲି। ତାପରେ ମୋର ତ ଆଗରୁ କଂଗ୍ରେସକୁ ଛାଡ଼ିବାର ଇଚ୍ଛା ନାହିଁ। ଆଗ ତରକି ଏମିତି ଧମକେଇଲେ ସିନା ମୁଁ କଂଗ୍ରେସ ଛାଡ଼ିନି। ସେ ପାଇଁ ମୁଁ କଂଗ୍ରେସରେ ଏବେ କହିବା ପାଇଁ ଆସିଛି, କଂଗ୍ରେସ ଦଳ ମୁଁ କେବେ ଛାଡ଼ିବି ନାହିଁ ବୋଲିକି।
ଦେଖନ୍ତୁ, ଗତକାଲି ନୁହଁ, ଏ ଭିତରେ ନବୀନ ସରକାରଙ୍କର ପିଠା କାର୍ଯ୍ୟକ୍ରମ ଗୋଟେ ଚାଲିଛି, ଯେଉଁଟାକି ସରକାର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରୁଛନ୍ତି। ସେହି ପିଠା କାର୍ଯ୍ୟକ୍ରମ ଏକ ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମ ନାମରେ ସମିତି ସଭ୍ୟାକୁ ଡକାଯାଇଥିଲା। ସେଠି ସେ ଉପସ୍ଥିତ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବିଭିନ୍ନ ଧମକ ଦେଇ ଏବଂ ବିଭିନ୍ନ ଲାଳସା ଦେଖାଇ ବିଜେଡ଼ିରେ ସାମିଲ ହେବା ନେଇ ଗୋଟେ ସେ ବାଇଟ୍ ଦେଇଥିଲେ। କିନ୍ତୁ ଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି ନବୀନ ସରକାରର ପିଠା କାର୍ଯ୍ୟକ୍ରମ, କାଳିଆ କାର୍ଯ୍ୟକ୍ରମରେ, ସେ କଦାପି ସଫଳ ହେଇପାରିବ ନାହିଁ। ଗତକାଲି ଯେଉଁ 500 କର୍ମୀ ଯେଉଁ କଂଗ୍ରେସର ସାମିଲ ହେଲେ, ସେଇଟା ପିଠା କାର୍ଯ୍ୟକ୍ରମକୁ ଯେଉଁମାନେ ଉପସ୍ଥିତ ଥିଲେ ସେଇ ଲୋକଙ୍କୁ ଦେଖେଇକି ସେମାନେ ବାହାନା କରିଛନ୍ତି। ତାହା ସମ୍ପୂର୍ଣ୍ଣ ମିଥ୍ୟା, ତାକୁ ଆମେ ଦୃଢ଼ ଖଣ୍ଡନ କରୁଛୁ।
ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଘସିପୁରା ବିଜେଡି ଯୁବନେତା ନିରଞ୍ଜନ ସାହୁଙ୍କ ଗାଡ଼ି ଉପରକୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ସେ ବ୍ୟବହାର କରୁଥିବା ସ୍କର୍ପିଓ ଗାଡ଼ିର ପଛକାଚ ଭାଙ୍ଗି ଯାଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଶନିବାର ଅପରାହ୍ନ 4:30 ନିରଞ୍ଜନ ନିଜ ଧଳା ସ୍କର୍ପିଓ ଗାଡ଼ିରେ ଯାଜପୁରରୁ ଘରକୁ ଫେରୁଥିଲେ। ଏହି ସମୟରେ ତାଙ୍କୁ ଦେଖିପାରି କିଛି ଯୁବକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେ ସେଠାରୁ ପଳାଇ ଆସୁଥିବା ବେଳେ ତାଙ୍କ ଗାଡ଼ିକୁ ଗୁଳିମାଡ଼ କରାଯାଇଥିବା ନେଇ ଘସିପୁରା ଥାନାରେ ଏତଲା ଦିଆଯାଇଛି। ଆକ୍ରମଣରେ ଗାଡ଼ିର ପଛକାଚ ଭାଙ୍ଗିଯାଇଛି। ତାଙ୍କ ଗାଡ଼ିକୁ 3 ଜଣ ବନ୍ଧୁକଧାରୀ ଯୁବକ ଆକ୍ରମଣ କରିଥିବା ଘସିପୁରା ଥାନାରେ ଅଭିଯୋଗ ହୋଇଛି। ଘସିପୁରା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଲୋକମାନଙ୍କର ସାମାଜିକ ସୁରକ୍ଷା ଲାଗି ଦେଉଥିବା ବିଭିନ୍ନ ଭତ୍ତାର ପରିମାଣ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହି ଭତ୍ତାକୁ 200 ଟଙ୍କା ବୃଦ୍ଧି କରାଯାଇଛି। ସାମାଜିକ ସୁରକ୍ଷା ଭତ୍ତା ପାଉଥିବା ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମ ଓ ଅସହାୟ ମହିଳାଙ୍କ ପାଇଁ ମାସିକ 200 ଟଙ୍କା ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଏଣିକି 300 ଟଙ୍କା ପାଉଥିବା ହିତାଧିକାରୀ 500 ଟଙ୍କା ପାଇବେ। ସେହିପରି 80 ବର୍ଷରୁ ଅଧିକ ବୟସ୍କ ମାସିକ 700 ଟଙ୍କା ଭତ୍ତା ପାଇବେ। ଆଗାମୀ ଫେବୃଆରୀ 15 ତାରିଖରୁ ମଧୁବାବୁ ପେନ୍ସନ୍ ଯୋଜନାରେ ଏହି ଅଧିକ ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର 48 ଲକ୍ଷ ହିତାଧିକାରୀ ଲାଭବାନ ହେବେ। ଏଥିସହ ଶନିବାର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରି 10ଟି ଜିଲ୍ଲାର 10ଟି ବ୍ଲକ ପାଇଁ 40 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପର୍ଯ୍ୟନ୍ତ ମୋଟ 306ଟି ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପହଞ୍ଚି ପାରିଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। Bureau report, JSB TV.